ଘୁମୁସର ତାଲୁକା ହାଡ଼ିସାହି ସମାଜର ନୂତନ କର୍ମକର୍ତ୍ତା ଚୟନ ସମ୍ବର୍ଦ୍ଧନା ଉତ୍ସବ। ନିଶାଠାରୁ ଦୂରେଇ ରହି ଶିକ୍ଷାକୁ ଗୁରୁତ୍ୱ ଦେଲେ ସମାଜ ଆଗକୁ ଯାଇପାରିବ। ଆଜି ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀପଲ୍ଲୀସ୍ଥିତ ଦୀନବନ୍ଧୁ ବିଦ୍ୟାପୀଠ ନିକଟ ଆମ୍ବତୋଟାରେ ଘୁମୁସର ତାଲୁକା ସମାଜର ନୂତନ କର୍ମକର୍ତ୍ତାଙ୍କ ଶପଥ ପାଠ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହାଡ଼ି ସମାଜର ଲୋକେ ନିଶାଠାରୁ ଦୂରେଇ ରହିବା ସହ ଶିକ୍ଷାକୁ ଗୁରୁତ୍ୱ ଦେଲେ ସେମାନେ ଆଗକୁ ବଢ଼ିପାରିବେ ବୋଲି ପରାମର୍ଶ ଦେଇଥିଲେ। ଏହାସହ ସେ ମା ଓ ଭଉଣୀମାନଙ୍କ କିପରି ସଂସ୍କାରୀ ହେବେ ଏବଂ ହାଡ଼ି ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବିଭିନ୍ନ ସାଂଗଠନିକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ରୂପେ ବିଧାୟକ ପ୍ରତିନିଧି ଜିତେନ୍ଦ୍ର କୁମାର ନାୟକ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦୀପ ପାତ୍ର, ଦଳିତ ସମାଜ ରାଜ୍ୟ ଅଧ୍ୟକ୍ଷ ଚିନ୍ତାମଣି ନାୟକ, ଘୁମୁସର ତାଲୁକା ସଭାପତି ପଞ୍ଚାନନ ନାୟକ, ପାଇଲିପଡ଼ା ମୁଠା ସଭାପତି ପବିତ୍ର ନାୟକ, ଘୁମୁସର ତାଲୁକା ସଚିବ ତୀର୍ଥ ଚୌଧୁରୀ, ଘୁମୁସର ତାଲୁକା ପୂର୍ବତନ ସଭାପତି ଦଣ୍ଡପାଣି ନାୟକ, ସଂଯୋଜକ କାହ୍ନୁଚରଣ ନାୟକ, ଜିଲ୍ଲା ସଭାପତି ମନୋରଞ୍ଜନ ନିମାଇ, ଜିଲ୍ଲା ସମ୍ପାଦକ ରୋହିତ ନାୟକ ଏବଂ ଉପଦେଷ୍ଟା ସାହେବ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଦାମୋଦର ନାୟକ ପରିଚାଳନା କରିଥିବା ବେଳେ ଉଚ୍ଚଶିକ୍ଷା ଲାଭ କରି ସମାଜ ପାଇଁ ଉଦାହରଣ ପାଲଟିଥିବା ତିନି ଜଣ ଉଚ୍ଚଶିକ୍ଷିତା ଝିଅ ବର୍ଷା, ଲିଟିଲ ଓ ସେମାନଙ୍କୁ ଓ ସୋନାଲିକୁ ସମାଜ ତରଫରୁ ବିଧାୟକଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଆପଣ ଯୋଗଦାନ କରି ହାଡ଼ିକୁଳ ସମାଜର ସର୍ବୋଚ୍ଚ ମାନ ରକ୍ଷା କରିବା ପାଇଁ ଯେଉଁ ଶପଥ ନେଇଛନ୍ତି, ତା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ପାଇଲପଡ଼ା ମୁଠା ଭୁବନେଶ୍ୱର ତାଲୁକା ଅଞ୍ଚଳ ହାଡ଼ିକୁଳ ସମାଜର ଏକ ଶପଥପାଠ ମହୋତ୍ସବ ଉତ୍ସବ ଆୟୋଜନ କରାଯାଇଥିଲା। ଏ ଉତ୍ସବରେ ମୋତେ ଅତିଥି ଡାକିଥିଲେ। ତେଣୁ ମୁଁ ଆସି ପହଞ୍ଚିଲା ପରେ ନିଶ୍ଚୟ ଭାବେ ଦେଖିଥିଲି, ସମାଜ ତ କେଉଁଠି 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 ନା କେଉଁଠି ପଛରେ ରହିଛି। ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ପ୍ରଥମେ ତାଙ୍କର ଏକତା ଦରକାର, ତାପରେ ଶିକ୍ଷାର ବିକାଶ ଦରକାର, ସଂସ୍କାର ଦରକାର। ତେଣୁ ମୁଁ କହୁଥିଲି ମୋ ଭାଷଣରେ, ଯେତେବେଳେ ମାଆଟି ସଂସ୍କାର ହେବ, ମାଆଟି ତା ପିଲାକୁ ପ୍ରକୃତ ମାର୍ଗଦର୍ଶନ କରିବ, ମାଆଟି ଶିକ୍ଷା ପାଇବ, ତା ଛୁଆକୁ ଶିକ୍ଷା କରାଇବ, ସେତେବେଳେ ସମାଜ ଆଗକୁ ବଢ଼ିବ। ତେଣୁ ମୁଁ ଅନୁରୋଧ କରିଥିଲି ଯେ ମାଆଟି ଘରର ମୁଖ୍ୟ। ତେଣୁ ମା ସବୁବେଳେ ତା ଛୁଆକୁ ସବୁବେଳେ ଆଦର ସହ ବାଟ ଦେଖାଇବାର ଆବଶ୍ୟକତା ଅଛି। ସେଥିପାଇଁ ଘର ପ୍ରତ୍ୟେକ ଝିଅମାନଙ୍କୁ ସମାଜରେ ଶିକ୍ଷା ଦେବାର ଆବଶ୍ୟକ ଅଛି। ତେଣୁ ସେମାନେ ଶିକ୍ଷିତ ହେବେ, ତା ପରିବାର ଶିକ୍ଷିତ ହେବ, ସମାଜ ଶିକ୍ଷିତ ହେବ, ସେତେବେଳେ ସମାଜ ଆଗକୁ ବଢ଼ିବ। ଏହି ପରିପ୍ରେକ୍ଷୀରେ ମୁଁ ତାଙ୍କୁ କହୁଥିଲି। ମୁଁ ଆଶା କରୁଛି ଏ ବାର୍ତ୍ତାକୁ ସମାଜ ଠିକ୍ ଭାବେ ଉପଯୋଗ କରିବେ, ତାହେଲେ ସମାଜ ନିହାତି ଆଗକୁ ବଢ଼ିବ। ସମାଜ ଆଜି ବି ଅନେକ ଲୋକ ଭଲ ଭଲ ପଦପଦବୀରେ ଅଛନ୍ତି, ସେମାନେ ସମାଜ ପ୍ରତି ଧ୍ୟାନ ଦେଉନାହାନ୍ତି, ତେଣୁ ସମାଜ ଆଗକୁ ଯାଇପାରୁନାହିଁ। ତେଣୁ ଯେଉଁମାନେ ସମାଜ ଜନ୍ମ ହେଇଛି, ସେଇ ସମାଜକୁ ତା ଧ୍ୟାନ ରଖିବାର ଆବଶ୍ୟକତା ଅଛି। ଏତିକି ମୁଁ କହି ରଖିଥିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା ଜୟ।
କାର୍ତ୍ତିକେଶ୍ୱର ନାୟକ, କୁଲାଡ଼ ମୁଠା। ବର୍ତ୍ତମାନ ମୁଁ ଘୁମୁସର ତାଲୁକା ହାଡ଼ିକୁଳ ସମାଜର ନବନିର୍ବାଚିତ ସାଧାରଣ ସମ୍ପାଦକ।
ଏ କୂଳ ପ୍ରତି ଦାୟିତ୍ୱ ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ଆମର ତ ଜାତି କୂଳ ସବୁ ଯିଏ ଯାହା କର୍ମରେ ଯାଆନ୍ତି। ତଥାପି ସବୁ କର୍ମ ଭିତରେ ସେତିକି ସମୟ ବାହାର କରିକି ନିଜ ଜାତି ପାଇଁ, ନିଜ ସମାଜ ପାଇଁ କିଛି ସହଯୋଗ କରିକି, ସଂଗଠନ କରିକି, ମାନେ ପିଲାମାନଙ୍କର ଆଗାମୀ ଭବିଷ୍ୟତ ଭଲ ମନ୍ଦ ଶିକ୍ଷାଗତ ଇଏ ଉପରେ ଆମର ଗୋଟେ ଯେଉଁ ମାନେ ଆମର କର୍ତ୍ତବ୍ୟ ହେଉଛି ସେଇଟା। ତ ସେଇ ଆଶାରେ ଆଗକୁ ଆମେ ଆସିଛୁ ଯେ ନିଜର କର୍ମ କରିବା ବ୍ୟତୀତ ତା ସହିତ ସମାଜ ପାଇଁ କିଛି କର୍ମ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ତଥା ଆମର ବର୍ତ୍ତମାନ ଆସିଥିଲେ ଆମର ପ୍ରିୟ ବିଧାୟକ, ସୋରଡ଼ା ବିଧାୟକ ମହୋଦୟ, ସିଏ ବି କହିଛନ୍ତି ସରକାରଙ୍କ ତରଫରୁ ଆମର ସମାଜ ପାଇଁ ଯାହା କିଛି ପ୍ରୋତ୍ସାହନ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମକୁ ସେଇଟା ବି ଖୁସି ଲାଗିଛି। ତ ତାଙ୍କର କଥା ଆଧାରରେ ଆମେ ଚେଷ୍ଟା କରିବୁ ଆମର ସମାଜକୁ ଆମେ ଆଗକୁ ନେବା ପାଇଁ।
ଆପଣଙ୍କ ଜାତିରେ ବହୁତ ଉଚ୍ଚ ଉଚ୍ଚ ପଦବୀରେ ଅଛନ୍ତି, ସେମାନେ ସମାଜ ପ୍ରତି ଅବହେଳିତ କରୁଛନ୍ତି, ଆ ଉପରେ କ'ଣ ଟିପ୍ପଣୀ ଦିଅନ୍ତୁ।
ଦେଖନ୍ତୁ, ସେଇ ବିଷୟରେ ତ ମୁଁ ବେଶୀ କହିପାରିବି ନାହିଁ। ଉଚ୍ଚ ପଦବୀରେ ଥିଲେ ମଧ୍ୟ ନିଜର ଜିଜ୍ଞାସା ମନୋଭାବ ରହୁଛି, ସମାଜ ପ୍ରତି ପ୍ରେମ। ତ ସମୟ ଥିବ ଆସିପାରୁନଥିବେ, ସମୟ ନଥିବ ଆସିପାରୁନଥିବେ। ଜଣେ ଚାହୁଁଥିବ, ସେ ଉଚ୍ଚ ପଦସ୍ଥ କର୍ମଚାରୀ, ତାକୁ ଛୁଟି ମିଳୁନଥିବ, ସେ ସମାଜ ପାଇଁ କିଛି ଚାହୁଁଥିବେ, କିଛି କରିପାରୁନଥିବେ। ତ ସେ ଉପରେ କିଛି ତ ଟିପ୍ପଣୀ ଦେବାଟା ବୋଧେ ଭୁଲ।
ଆଜି ଶପଥ ଗ୍ରହଣ କରିଥିବା ଘୁମୁସର ହାଡ଼ି ସମାଜର ନୂତନ କର୍ମକର୍ତ୍ତାମାନେ ହେଲେ ସଭାପତି ପଞ୍ଚାନନ ନାୟକ, ଉପସଭାପତି ସୁଭାଷ ନାୟକ, କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ନାୟକ, ସାଧାରଣ ସମ୍ପାଦକ କାର୍ତ୍ତିକ ନାୟକ, ଯୁଗ୍ମ ସମ୍ପାଦକ ନାରାୟଣ ନାୟକ, କୋଷାଧ୍ୟକ୍ଷ ଚିନ୍ମୟ ନାୟକ, ସହ କୋଷାଧ୍ୟକ୍ଷ ରବୀନ୍ଦ୍ର ନାୟକ ଏବଂ ଉପଦେଷ୍ଟା କମିଟି ହରିହର ନାୟକ, ହରିହର ବେହେରା, ସମୀକ୍ଷକ କମିଟି ମୁଖ୍ୟ ସୁଧୀର ନାୟକ, ସୂର୍ଯ୍ୟନାରାୟଣ ନାୟକ ଏବଂ ପ୍ରଭାକର ନାୟକ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନଙ୍କୁ ସଙ୍ଗୀତ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ମୁଁ ପଞ୍ଚାନନ ନାୟକ, ଘୁମୁସର ତାଲୁକା ହାଡ଼ିକୁଳ ନବନିର୍ବାଚିତ ସଭାପତି।
ଆପଣ ସଭାପତି ହୋଇକି ଏ ହାଡ଼ି ସମାଜର ଦାୟିତ୍ୱ ନେଇ ସମସ୍ତଙ୍କର କିପରି ମଙ୍ଗଳ କରିବେ, ଟିକେ ଦୁଇ ପଦ ଆପଣ କୁହନ୍ତୁ।
ଆମ ସମାଜ ତ ମୁଖ୍ୟ ସ୍ରୋତରୁ ବହୁତ ଦୂରରେ ରହୁଛି, ଆପଣମାନେ ଜାଣିଥିବେ। ସାମାଜିକ ଆଜି ଦେଖିବେ ଚାରିଆଡ଼େ ଆପଣମାନେ ପ୍ରଚାର ପ୍ରସାର ଆମ ସମାଜ ପ୍ରତି କିଛି ଭଲସେ ହେଇପାରୁନି। ଏହି ସମାଜର କାର୍ଯ୍ୟକଳାପ ବହୁତ ନିମ୍ନ ହିସାବରେ ରହୁଛି। ଏମାନଙ୍କର ମୁଖ୍ୟ ସ୍ରୋତ ମୌଳିକ ଅସୁବିଧାରୁ ଏମାନେ ବହୁତ ଦୂରରେ ରହୁଛନ୍ତି। ଆମେ ଏହି ସମାଜ ଏକତ୍ରିତ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବୁ, ଆମର ସମାଜ ପ୍ରତି, ଆମର ଯେଉଁ ଲୋକ ତଳିତଳାନ୍ତ ହୋଇ ଅଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ।
ଆପଣଙ୍କୁ ବିଧାୟକ ଯେଉଁ ଶପଥ ପାଠ କଲେ ଆପଣଙ୍କ ଜାତିର ଉନ୍ନତି ପାଇଁ, ତା ଉପରେ କିଛି କୁହନ୍ତୁ।
ଆଜି ବିଧାୟକ ଆମର ଆସିଥିଲେ, ଶ୍ରୀଯୁକ୍ତ ନୀଳମଣି ବିଷୋୟୀ, ସୋରଡ଼ା ବିଧାୟକ ଆସିଥିଲେ। ଆମକୁ ସେ ମୁଖ୍ୟ କଥା କହିଲେ, ଶିକ୍ଷାର ବିକାଶ ହେଲେ ଆମର ଜାତିର ବିକାଶ ହୋଇପାରିବ। ଏ କଥାଟି ଆମକୁ ଭାରି ଭଲ ଲାଗିଛି। ଆଉ ବିଧାୟକ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କୌଣସି ପରିସ୍ଥିତିରେ ମଧ୍ୟ କ'ଣ ଅସୁବିଧା ହେଲେ ସେ ଆମ ପଛରେ ରହିବେ, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ ଆଶା ଦେଇଛନ୍ତି।
ଧନ୍ୟବାଦ।
ବିଧାୟକ ଶ୍ରୀ ବିଷୋୟୀଙ୍କ ଦ୍ୱାରା ନୂତନ କର୍ମକର୍ତ୍ତାଙ୍କୁ ଜଗନ୍ନାଥଙ୍କ ନାମ ନେଇ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବା ସହ ସମାଜକୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ଦିଗରେ ପରସ୍ପରକୁ ସାହାଯ୍ୟ କରିବା ପାଇଁ ଶପଥ ପାଠ କରାଯାଇଥିଲା। ଏଥିରେ ଘୁମୁସର ତାଲୁକା ଅନ୍ତର୍ଗତ ସମସ୍ତ 18ଟି ମୁଠାର ସମସ୍ତ କର୍ମକର୍ତ୍ତା ଏବଂ 1000 ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। ପାଇଲପଡ଼ା ମୁଠା ସମ୍ପାଦକ ସୁଧୀର ନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।